ବିଶ୍ୱାସ କରିବେନି, 10 ଦିନରେ 10K subscriber complete ହେଇଛି ତାଙ୍କର। ହଁ, 11 ଡେଜ୍ ଯେଉଁଦିନ ସେ 10K ସବସ୍କ୍ରାଇବରର ସେଲିବ୍ରେସନ୍ କରୁଥିଲେ ଆଉ କେକ୍ କାଟୁଥିଲେ। ତ ଏଇଟା ଗୋଟେ ଟିକେ ମାନେ ଓଡ଼ିଆ ଭ୍ଲଗିଂରେ ମୋତେ ଟିକେ ଏଇଟା ମିରାକିଲ୍ ପରି ଲାଗିଲା। କାରଣ ଆପଣମାନେ କହିବେ, ଯଦି ଆପଣମାନଙ୍କର ଏମିତି କିଏ ଥିବ, ଏତେ ମାନେ ହାଇଲି ଗ୍ରୋ କରିକିନା ଯାଇକି ମାନେ ଲାଗିଯାଇଛି 10 ଦିନରେ 10K subscriber, ସେଇଟା ବି ଆପଣ ଯାଇକି ବି ମାନେ ଚ୍ୟାନେଲକୁ ଦେଖିପାରିବେ। ଚ୍ୟାନେଲରେ ସେମିତି କିଛି ବି। ସଙ୍ଗୀତା ମିଶ୍ର ଭଉଣୀଙ୍କୁ ବହୁତ କଷ୍ଟ ହେଇଛି, ତାଙ୍କୁ ବହୁତ ଜିନିଷ ବାଧିଛି, ତ ସିଏ ହୃଦୟରୁ ବହୁତ କାନ୍ଦୁଥିଲେ। ଏଇସବୁ ମାନେ ମୁଁ କାଲି ଆକ୍ଚୁଆଲି ତାଙ୍କର ଗୋଟେ ଭିଡ଼ିଓ ଦେଖିଲି। ଏଥିରେ କାନ୍ଦିବାର କ'ଣ ଅଛି? ମୁଁ ଫାଷ୍ଟ ବୁଝିପାରୁନି, ମାନେ କ'ଣ କରିବି। ବସିଥିଲି ତ ଭାବିଲି ଟିକେ ଯେଉଁ ଓଡ଼ିଆ ୟୁଟ୍ୟୁବ୍ ଭ୍ଲଗ୍ ଚ୍ୟାନେଲ୍ ଅଛି, ସବୁ ଟିକେ ବୁଲି ଆସିବା ୟୁଟ୍ୟୁବରେ। ତାପରେ ବୁଲି ଆସିବା ଇନ୍ the sense କ'ଣ, ମୁଁ ଏମିତିରେ ବି ମୋର ଯେହେତୁ ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ମୁଁ ସେହେତୁ ଅନ୍ୟମାନଙ୍କର ମାନେ ଓଡ଼ିଆରେ ବହୁତ ଜଣ ବ୍ଲଗର୍ ଅଛନ୍ତି, ମାନେ ୟୁଟ୍ୟୁବ୍ ଭିଡ଼ିଓ ବନାନ୍ତି, ମୁଁ ତାଙ୍କ ଭିଡ଼ିଓ ଦେଖେ। ତା ଭିତରୁ ଲିଜା ମହାପାତ୍ର ବି ଜଣେ। ତ ଲିଜା ମହାପାତ୍ରକୁ ଆପଣମାନେ ବି ଅଳ୍ପ ବହୁତ ଏସବୁ ଜାଣିଥିବେ, କାରଣ ଟିକଟକ୍ ଟାଇମ୍ରୁ ତ ସେ ଗୋଟେ ଫେମସ୍ ଥିଲେ। ତ ମୁଁ ଟିକଟକ୍ ବେଳେ ବି ତାଙ୍କର ଦେଖୁଥିଲି ଆଉ ଭ୍ଲଗ୍ ବନେଇଲା ବେଳେ ବି ଦେଖୁଛି। କିନ୍ତୁ ସଙ୍ଗୀତା ମହାପାତ୍ର, ସରି, ସଙ୍ଗୀତା ମିଶ୍ରଙ୍କୁ ମୁଁ ଜାଣିନଥିଲି ଟୋଟାଲି। ଆକ୍ଚୁଆଲି ମାନେ କାଲି କ'ଣ ହେଇଛି ନା, ମୋତେ ଏଇଭଳିଆ ଭିଡ଼ିଓ ଖାଲି ରେକମେଣ୍ଡେସନ୍ ଆସିଲା। ତ ମୁଁ କିଛି ବୁଝିବା ପାଇଁ ଟ୍ରାଏ କଲି, କ'ଣ ଏଇସବୁ ଚାଲିଛି। ତ ମୁଁ ଫାର୍ଷ୍ଟ ତାଙ୍କର ଫାର୍ଷ୍ଟ ମୁଁ ଲିଜା ମହାପାତ୍ରଙ୍କର ଭିଡ଼ିଓ ଗୁଡ଼ା ଆଗରୁ ବହୁତ ଦେଖିଛି। ସବୁ ଯେହେତୁ ନ ଦେଖିଛି, 50% ଖଣ୍ଡେ ଭିଡ଼ିଓ ମୁଁ ଦେଖିଛି ତାଙ୍କର। ତ ସଙ୍ଗୀତା ମିଶ୍ର ଯେଉଁ ଅଛନ୍ତି, ତାଙ୍କ ଭିଡ଼ିଓ ଯେଉଁ ପାର୍ଟ 1 କରିକି ଏମିତି ଗୋଟେ ଭିଡ଼ିଓ ଦେଇଥିଲେ, ହଠାତ୍ କିନା ଦେଖିଲା ବେଳକୁ ସେ ଭିଡ଼ିଓରେ ଗୋଟେ ମାନେ ବହୁତ ମାନେ ହାଇଲି ଭ୍ୟୁ ପଳେଇଛି। ତ ମୁଁ ଦେଖିଲି ତାଙ୍କ ଚ୍ୟାନେଲକୁ ଯାଇକି, ନ୍ୟୁଲି ଚ୍ୟାନେଲଟା, ଚ୍ୟାନେଲରେ ବି ଏତେ କିଛି ବି ନାହିଁ, ନା ଥମ୍ବନେଲ୍ ଅଛି, ନା କଣ୍ଟେଣ୍ଟ ଅଛି, ନା କିଛି ଅଛି, କିଛି ନାହିଁ ଏତେ ମାନେ। କିନ୍ତୁ ସିଏ ତାଙ୍କର ଗୋଟେ ମାନେ ସୁନ୍ଦରରେ ଗୋଟେ ଭିଡ଼ିଓ ବନାଉଛନ୍ତି, କିନ୍ତୁ ମାନେ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି ଯେହେତୁ ସେ କରୁଛନ୍ତି। କିନ୍ତୁ ହଠାତ୍ କରି ସେ ଯେଉଁ ଭିଡ଼ିଓଟା ମୁଁ ଦେଖିଲି, ସେମାନେ କହୁଛନ୍ତି ଗୋଟେ ମାନେ କିଛି ଗୋଟେ ରିଜନ୍, କିଛି ଗୋଟେ ଟପିକ୍ ଉପରେ କହିଚାଲିଛନ୍ତି। ମୁଁ ତାକୁ ବୁଝିବା ପାଇଁ ଟ୍ରାଏ କଲି, ମାନେ ବିଶ୍ୱାସ କରିବେ, ମୁଁ ତିନି ଥର ସେ ଭିଡ଼ିଓକୁ ଦେଖିଲି, କିନ୍ତୁ ମୁଁ ଏତେ କିଛି ଜାଣିପାରିଲିନି, କାରଣ ପ୍ରିଭିୟସ୍ ଜିନିଷ ମୁଁ କିଛି ଜାଣିନଥିଲି। ଯେହେତୁ ମୁଁ କିଛି ଜାଣିପାରିଲିନି, ତ କମେଣ୍ଟସକୁ ଯାଇକି ଦେଖିଲି। କମେଣ୍ଟସକୁ ଯେଉଁ ଯାଇକି ଦେଖିଲି, ସମସ୍ତେ ମାନେ ଇଆଡ଼ୁ ସିଆଡ଼ୁ ବହୁତ ଜିନିଷ ଲେଖିଛନ୍ତି, ଲିଜା ମହାପାତ୍ର ଏମିତି ସେମିତି, ଆଉ ତାଙ୍କର କ'ଣ ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ, ସିଏ ଏମିତି ନୁହେଁ, ସେମିତି ନୁହେଁ, ଏମିତି ସବୁ ଲେଖିଛନ୍ତି। ତାପରେ ସେଇଠି ସେ ଯେଉଁ ସଙ୍ଗୀତା ମିଶ୍ର ମ୍ୟାଡ଼ାମ୍ ସେ କହୁଛନ୍ତି, ସେ ଭଉଣୀ ଯେଉଁ କହୁଛନ୍ତି କି ମାନେ ସେ ମୋ ସହିତ ଏମିତି କଲା, ମୋ ହୃଦୟ ବହୁତ ଭାଙ୍ଗିଗଲା, ମୋତେ ବହୁତ କଷ୍ଟ ହେଉଛି, ଆଉ ମୁଁ କିଛି କରିପାରିବିନି, ସେ ମୋତେ କହିଥିଲା, ଏମିତି ଏମିତି ସବୁ ବହୁତ ଜିନିଷ କହୁଥିଲେ। ତ ହଁ, ଆଉ ଗୋଟେ କଥା କହିଲେ କି ମୋ ଫଟୋ ସେ ୟୁଜ୍ କରିକି, ମିସୟୁଜ୍ କରିକି, ଏମିତି ଫଟୋ ରଖିକି, ଏମିତି କ'ଣ ଟାଇଟେଲ୍ ମାନେ ଫଟୋ ରଖିକି ଭିଡ଼ିଓ କରିଥିଲା କ'ଣ, ଏମିତି ସବୁ କହୁଥିଲେ। ତାପରେ ମୁଁ କହିଲି ଠିକ୍ ଅଛି, ଦେଖିବା। ତ ଲିଜା ମହାପାତ୍ରଙ୍କ ଆଇଡ଼ିକୁ ଗଲି, ସେଠି ଦେଖିଲି ତ ସେଠି କିଛି ବି ତାଙ୍କର ସେମିତି ନାହିଁ, ଯାହା ବି ଅଛି ସବୁ ଭଲ ହିଁ ଅଛି। ମାନେ ଭଲ ଇନ୍ the sense କ'ଣ, 3 ମାସ ତଳର ସେ ଯେଉଁ ଭିଡ଼ିଓ ମିଶିଛନ୍ତି, ମୁଁ ଆପଣଙ୍କୁ ମୋ ପାଖରେ ଗୋଟେ ଛୋଟ ସ୍କ୍ରିନ୍ ରେକର୍ଡ଼ିଂ ମୁଁ ରଖିଛି। ମୁଁ ସେ ଭିଡ଼ିଓଟି ଯାଇ ଦେଖୁଥିଲି, ମୋତେ ବହୁତ ମାନେ କଷ୍ଟ ଲାଗିଲା ଭିଡ଼ିଓଟା ଦେଖିକି କି ଲିଜା ମହାପାତ୍ର ତାଙ୍କ ଭିତରେ କ'ଣ ରିଲେସନ୍ ସେଇଟା ତ ମୁଁ ଜାଣିନି, କିନ୍ତୁ ରିଲେସନ୍ ଗୋଟେ ବଣ୍ଡିଙ୍ଗ ସେତେବେଳେ ସମସ୍ତେ ଦେଖିଲେ, ଯିଏ ଯେଉଁମାନେ ବି ତାଙ୍କୁ ଫଲୋ କରୁଥିଲେ, ଯେଉଁମାନେ ତାଙ୍କ ସବସ୍କ୍ରାଇବର ଥିଲେ, ସେମାନେ ଗୋଟେ ବଣ୍ଡିଙ୍ଗକୁ ଦେଖୁଥିଲେ। ହଠାତ୍ କିନା ତାଙ୍କର ଭିତରେ କ'ଣ ହେଲା ସେଇଟା ଜଣା ନାହିଁ। ଏମିତିରେ ତ ବହୁତ ଲୋକଙ୍କର ବହୁତ ଜିନିଷ ହେଉଛି, କିନ୍ତୁ ସୋସିଆଲ ମିଡ଼ିଆରେ ଏମିତି ରଙ୍ଗଲି ଗୋଟେ ଜିନିଷକୁ ସ୍ପ୍ରେଡ଼ କରିବାଟା, ମାନେ ରଙ୍ଗଲି ତୁମ ଭିତରେ ହୁଏତ କିଛି ହେଇଥାଇପାରେ, କିନ୍ତୁ ଲିଜା ମହାପାତ୍ର ତାଙ୍କର ତ କିଛି ବି ସେମିତି ସେ ମାନେ ଭିଡ଼ିଓ ବନେଇ ନାହାନ୍ତି ତାଙ୍କ ଆଙ୍କ ଉପରେ। କିନ୍ତୁ ଇଏ ଯେଉଁ କହିଛନ୍ତି, ହୁଏତ ତାଙ୍କ ସେତିକି କଷ୍ଟ ହେଇଥିବ, କିଛି ଗୋଟେ କହିଛନ୍ତି। କିନ୍ତୁ ସିଏ ସେଠି ବି କହିଛନ୍ତି ଯେ ମୁଁ କାହାର ସିମ୍ପାଥି ଚାହୁଁନି, ମୁଁ ନିଜେ ନିଜେ ଆଗକୁ ବଢ଼ିବା ପାଇଁ ଚାହୁଁଛି, ମୋତେ ଆପଣମାନେ ସପୋର୍ଟ କରନ୍ତୁ। ଠିକ୍ ଅଛି, ଆପଣ ତାଙ୍କୁ ସପୋର୍ଟ କରନ୍ତୁ, ସବୁ କରନ୍ତୁ, କିନ୍ତୁ ଆପଣଙ୍କ ଭିତରେ କ'ଣ ପର୍ସନାଲ୍ ଇସ୍ୟୁଜ୍ ହେଇଛି ସେଇଟାକୁ ଆପଣ ସୋସିଆଲ ମିଡ଼ିଆରେ ଆଣନ୍ତୁନି, ଯାହାଦ୍ୱାରା କି ତା ପାଇଁ ହିଁ ଆପଣ ମାନେ ଲାଗିବ ଯେ ଲୋକମାନେ ଆପଣଙ୍କୁ ଇଏ କରୁଛନ୍ତି। ତ ସେ ଜିନିଷଟା ଟିକେ ଭଲ ଲାଗିଲାନି। କାହାକୁ ଦୋଷ ଦେବାନି ସେଇଟା ନାହିଁ। ଲିଜା ମହାପାତ୍ରଙ୍କୁ ବି ବହୁତ ଲୋକ କମେଣ୍ଟରେ ଆଡ଼ୁ ସାଡ଼ୁ ବି କହିଛନ୍ତି, ଆଉ ତ ଲିଜା ମହାପାତ୍ରଙ୍କ କମେଣ୍ଟରେ ବି ଆଙ୍କୁ ବି ବହୁତ ଆଡ଼ୁ ସାଡ଼ୁ କହିଛନ୍ତି। ତ ଏମିତି ବହୁତ। ତାପରେ ସେମିତି କରିକି ଆଉ ଜଣେ, କାଲି ମୁଁ ଆଉ ଜଣଙ୍କ ଭିଡ଼ିଓ ଦେଖିଲି, କ'ଣ ତାଙ୍କ ନାଁଟା ମୋର ଏତେ ଭଲସେ ମନେ ପଡ଼ୁନି।
ତ ତାଙ୍କ ସିଏ ବନେଇଛନ୍ତି ଗୋଟେ ଭିଡ଼ିଓ ପୁଣି, ଲିଜା ମହାପାତ୍ର ବହୁତ ଭଲ ଆଉ ଆପଣ, ମୁଁ ତାଙ୍କ ସହିତ ମିଶିଛି, ଆପଣ ଏ ଆଙ୍କୁ କହିଛନ୍ତି, ମାନେ କାହାକୁ, ସଙ୍ଗୀତା ମିଶ୍ର ମ୍ୟାଡ଼ାମକୁ କହିଛନ୍ତି କି ତୁମେ ଚାହୁଁନ ଯଦି ତୁମକୁ ମାନେ ତୁମକୁ କେହି ହେଲ୍ପ କରୁ, ତୁମେ ନିଜେ ନିଜ ଉପରକୁ କାହା ଗୋଡ଼ ଧରୁନ, କାହା ହାତ ଧରୁନ। ଏମିତି ସେ କହିଛନ୍ତି ଯେ ତୁମେ ଗୋଡ଼ କ'ଣ, ତୁମେ ହାତ ଗୋଡ଼ ସବୁ ଧରିକି ଉପରକୁ ଉଠିବା ପାଇଁ ଚାହୁଁଛ। ଏମିତି ଟାଇପ୍ର ଗୋଟେ ମାନେ କଣ୍ଟ୍ରୋଭର୍ସି, ପୁରା କାଉଣ୍ଟର ଆଟାକ୍ ଚାଲିଛି। ମାନେ ଇଏ ତାକୁ ସିଏ ତାକୁ ପୁରା କାଉଣ୍ଟର ଆଟାକ୍ କରିବାରେ ବ୍ୟସ୍ତ। ମାନେ କାଉଣ୍ଟର ଆଟାକ୍ ଭିତରେ ଯିଏ ଯାହା କାମ କରି ଚାଲିଛନ୍ତି, ଯିଏ ଯାହାର ଭିଡ଼ିଓ ବନେଇ ଚାଲିଛନ୍ତି। ଲିଜା ମହାପାତ୍ର ସିଏ ତାଙ୍କର ମାନେ ତାଙ୍କୁ ତ ଆମେ ଯେତିକି ଦେଖୁଛୁ, ମୁଁ ଯେତିକି ତାଙ୍କର ଗୋଟେ ଭାଇଭାସ୍ ଦେଖିଛି, ଠିକ୍ ଠାକ୍, ସେମିତି କିଛି ବି ନାହିଁ କି ସିଏ କାହା ନାଁରେ କିଛି ଆରୋପ ପ୍ରତ୍ୟାରୋପ କରୁନି। ସେ ମୋତେ ଲାଗେ ଯେ ସେ ବହୁତ ଇମୋସନାଲ୍ ଟାଇପ୍ର ଗୋଟେ ମଣିଷ, ମୋତେ ଏମିତି ଫିଲ୍ ହୁଏ। ତ ସେମିତି ଆମେ କହିପାରିବାନି, ଆମେ ଯେତିକି ଦେଖୁଛେ ଆମେ ସେତିକି ହିଁ ତାଙ୍କୁ ଜାଣୁଛେ। ତ ଏଇ ଯେଉଁଠି ସଙ୍ଗୀତା ମିଶ୍ର ଅଛନ୍ତି, ସିଏ ବି ବହୁତ ଭଲ, ସିଏ ବି କିଛି ମୁଁ କାହାକୁ ବି ଏଠି ଖରାପ କହୁନି, ସିଏ ବି ବହୁତ ଭଲ। କିନ୍ତୁ ସିଏ କିନ୍ତୁ ତାଙ୍କର ମାନେ ପାର୍ଟ 2 ଗୋଟେ ଭିଡ଼ିଓ ପୁଣି ଆଜି ଗୋଟେ କ'ଣ ଆସିଛି, ସେଇଟା ମୋତେ ରେକମେଣ୍ଡେସନ୍ ଆସିଲା। ଏ ଭିଡ଼ିଓ ଗୁଡ଼ା ସବୁ ରେକମେଣ୍ଡେସନ୍ ଆସୁଛି। ମାନେ ଭାବନ୍ତୁ, ମାନେ କ'ଣ ଭିଡ଼ିଓର କ'ଣ ଭ୍ୟାଲୁ ଅଛି, ୟୁଟ୍ୟୁବ୍ ତାକୁ ରେକମେଣ୍ଡେସନ୍ ଦେଉଛି, ମାନେ ରେକମେଣ୍ଡେସନ୍ ଦେଉଛି, ଯେଉଁଥିପାଇଁ କି ମୁଁ କାଲି ଦେଖିଥିଲି ତାଙ୍କର 1000 1K subscribe ଥିଲା, ଆଜି 2K subscriber ହେଇଛି ଗୋଟେ ଦିନରେ। ମାନେ ଗୋଟିଏ ଭିଡ଼ିଓ ପାଇଁ ତାଙ୍କର 1000 ସବସ୍କ୍ରାଇବ୍ ବଢ଼ିଯାଇଛି। ସେଇ ସବୁ କଥା ଛାଡ଼ନ୍ତୁ, ସେ ଏଇସବୁ ମାନେ ଜିନିଷ ଗୁଡ଼ା କରିକିନା ଆପଣ ମାନେ ମୁଁ ପର୍ସନାଲି କହିବାକୁ ଚାହିଁବି, ଏମିତି ସବୁ କରିକିନା ଓଡ଼ିଆ ୟୁଟ୍ୟୁବ୍ ଭ୍ଲଗିଂ ଗୋଟେ ମାନେ କ୍ରାଇଟେରିଆକୁ ଅଳିଆ କରନ୍ତୁନି। ଆଉ ଯେଉଁଗୁଡ଼ାକି ମାନେ କ'ଣ କି ପର୍ସନାଲଟା ପର୍ସନାଲ ହେଇକି ରହିଲେ ବହୁତ ଭଲ ଲାଗିବ। ତ ଠିକ୍ ଅଛି, ଭିତରେ ଯଦି କିଛି ଅଛି ଠିକ୍ ଅଛି ସେ, କିନ୍ତୁ ତାକୁ ଏମିତି ଲଙ୍ଗରିଂ ଲମ୍ବା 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 ଏମିତି ପୁରା ରସି ଭଳିଆ ଭିଡ଼ିଲେ, ଚୁଇଙ୍ଗମ୍ ଭଳିଆ ଭିଡ଼ିଲେ ଲାଭ କ'ଣ? କିଛି ଏମିତି ଲାଭ ନାହିଁ, ଓଲଟା ମାନେ ଇଏ କରିବେ। ଅନ୍ୟ ୟୁଟ୍ୟୁବର ମାନେ ସେମିତି କରୁନାହାନ୍ତି, କିନ୍ତୁ ଏମିତି ଇଏ ତା ପଛରେ କାଉଣ୍ଟର ଷ୍ଟ୍ରାଇକ୍ ଚାଲିଛି, ସେ ତାକୁ ମାନେ କହିଲା, ତା ଉପରେ ସିଏ ଆଉ ଗୋଟେ ଭିଡ଼ିଓ ବନେଇଲା, ସିଏ କହିଲା, ଏମିତି ଚାଲିଛି ସବୁ। ତ ୟା ଭିତରେ ମୁଁ ଆକ୍ଚୁଆଲି 3 ଦିନ ହେଲାଣି ଭାବିଥିଲି ୟା ଉପରେ ଗୋଟେ ଭିଡ଼ିଓ କରିବି। କାହା ଉପରେ ଆପଣ ଥମ୍ବନେଲ୍ରୁ ଜାଣିପାରୁଥିବେ, ମୁଁ ଗୋଟେ ଲେଖିଥିଲି କି 10 ଡେଜ୍ରେ 10K subscriber, ତ ତାପରେ ଗୋଟେ ଭିଡ଼ିଓ କରିବି। କିନ୍ତୁ କାଲି ମୋତେ ଏଇ ଯେଉଁ ଭିଡ଼ିଓ ଗୁଡ଼ା ସବୁ ରେକମେଣ୍ଡେସନ୍ ଆସିଲା, ମୁଁ ବାଧ୍ୟ ହେଲି ୟା ଉପରେ ଭିଡ଼ିଓ କରିବା ପାଇଁ। ତ ଏସବୁ କ'ଣ ଚାଲିଛି ମୁଁ ବି ଜାଣି ବି ପାରୁନି, ସେ କ'ଣ ଚାଲିଛି ଆକ୍ଚୁଆଲି ତାଙ୍କ ଭିତରେ। ତ ସମସ୍ତେ ନିଜେ ନିଜେ ମାନେ ବ୍ଲଗ୍ ଚ୍ୟାନେଲ୍ ବନେଇଛନ୍ତି, ନିଜେ ନିଜେ ନିଜର କିଛି କଣ୍ଟେଣ୍ଟ ବନେଇକିନା ଇଏ କରିକି ମାନେ ଆଗକୁ ବଢ଼ନ୍ତୁ, ଲୋକ ଦେଖିବେ, ପସନ୍ଦ ଆସିଲେ ଆପଣଙ୍କୁ ଲୋକ ଫଲୋ କରିବେ। ଆମେ ବି ତ ଏମିତି ବହୁତ ପୁରୁଣା, ମାନେ ବହୁତ ପୁରୁଣା ଚ୍ୟାନେଲ୍ ହେଲାଣି, ବହୁତ ଭିଡ଼ିଓ ହେଲାଣି, କିନ୍ତୁ ସେମିତି କିଛି ଖାସ୍ ଭ୍ୟୁଜ୍ ନାହିଁ କି କିଛି ବି ନାହିଁ, କିଛି ବି ନାହିଁ କହିଲେ ଚଳେ। କିନ୍ତୁ ତା ମାନେ ନୁହେଁ ଯେ ଆମେ କିଛି କଣ୍ଟ୍ରୋଭର୍ସି ଟପିକ୍କୁ ନେଇକି ଚାଲିଲେ ମାନେ ଏମିତି ମାନେ ଏତେ ରେକମେଣ୍ଡେସନ୍ ଆସିଲା ଯେ ମୁଁ ବାଧ୍ୟ ହେଲି ୟା ଉପରେ ଭିଡ଼ିଓ କରିବା ପାଇଁ। ଆଉ ତାପରେ ଆଉ ଲାଷ୍ଟ ଆଉ ଗୋଟେ କଥା କହିବି କି ଯେଉଁ ଲିଜା ମହାପାତ୍ର, ତାଙ୍କ ଯା କ'ଣ ରଶ୍ମିତା ସାହୁନ ବ୍ଲଗ୍, ତ ମାନେ କେଉଁଠି ନା କେଉଁଠି ଦେଖିଲେ ଟିକେ ଦୁଃଖ ଲାଗୁଛି। ମାନେ ଏତେ ପରିଶ୍ରମ କରିକି, ମାନେ ମୁଁ ଛାଡ଼, ମୋ କଥା ମୁଁ କିଛି କହିବିନି, ମୋ କଥା ଛାଡ଼ନ୍ତୁ, ବହୁତ ବହୁତ ଭଲ ଭଲ ୟୁଟ୍ୟୁବର୍ ଅଛନ୍ତି ଓଡ଼ିଆରେ, ଯେଉଁମାନେ କି ବହୁତ ପରିଶ୍ରମ କରୁଛନ୍ତି, ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭଲ ଭଲ କଣ୍ଟେଣ୍ଟ ବି କରୁଛନ୍ତି, ବହୁତ ମାନେ କଷ୍ଟ ବି କରୁଛନ୍ତି, ଫ୍ୟାମିଲି ଭିତରେ ରହିକି ଏ କରିକିନା ବହୁତ ଜିନିଷ କରୁଛନ୍ତି। କିନ୍ତୁ ଭିଡ଼ିଓ ତାଙ୍କର ଭ୍ୟୁଜ୍ ଯାଉନି, ୟୁଟ୍ୟୁବ୍ ରେକମେଣ୍ଡେସନ୍ ଦେଉନି, ସବସ୍କ୍ରାଇବର୍ ବି ବଢ଼ୁନାହାନ୍ତି ସେମିତି କିଛି ମାନେ ଖାସ୍ କିନା। କିନ୍ତୁ ତାଙ୍କର ଲିଜା ଦିଦିଙ୍କ ଥ୍ରୁରୁ ମୋତେ ଲାଗୁଛି, ମେ ବି ଲିଜା ଦିଦିଙ୍କର ଗୋଟେ ବେସ୍ ପାଇକିନା ତାଙ୍କ ଯା ଯେଉଁ ରଶ୍ମିତା ସାହୁନ ବ୍ଲଗ୍, ବିଶ୍ୱାସ କରିବେନି, 10 ଦିନରେ 10K subscriber complete ହେଇଛି ତାଙ୍କର। ହଁ, 11 ଡେଜ୍ ଯେଉଁଦିନ ସେ 10K ସବସ୍କ୍ରାଇବରର ସେଲିବ୍ରେସନ୍ କରୁଥିଲେ ଆଉ କେକ୍ କାଟୁଥିଲେ। ତ ଏଇଟା ଗୋଟେ ଟିକେ ମାନେ ଓଡ଼ିଆ ଭ୍ଲଗିଂରେ ମୋତେ ଟିକେ ଏଇଟା ମିରାକିଲ୍ ପରି ଲାଗିଲା। କାରଣ ଆପଣମାନେ କହିବେ, ଯଦି ଆପଣମାନଙ୍କର ଏମିତି କିଏ ଥିବ ଏତେ ମାନେ ହାଇଲି ଗ୍ରୋ କରିକିନା ଯାଇକି ମାନେ ଲାଗିଯାଇଛି 10 ଦିନରେ 10K subscriber, ସେଇଟା ବି ଆପଣ ଯାଇକି ବି ମାନେ ଚ୍ୟାନେଲକୁ ଦେଖିପାରିବେ। ଚ୍ୟାନେଲରେ ସେମିତି କିଛି ବି ନାହିଁ, ସେ ତାଙ୍କ ନିଜ ପର୍ସନାଲ୍ ଲାଇଫ୍ ହିଁ ଦେଖାଉଛନ୍ତି। ଠିକ୍ ଅଛି, ଆପଣ କରନ୍ତୁ, ଆଗକୁ ଭଲ କରିବେ। ନୂଆ ନୂଆ ସମସ୍ତେ କିଛି ଶିଖିନଥାନ୍ତି, ଆଗକୁ ନିଶ୍ଚୟ ଆପଣ ଭଲ କରିବେ। କିନ୍ତୁ ଆପଣ ଯଦି ଅନନୋନ୍ ପର୍ସନ୍ ହେଇଥାନ୍ତେ, ଏଇଟା ତ କେବେ ବି ପସିବୁଲ୍ ହେଇନଥାନ୍ତା ନା। ଯେହେତୁ ଲିଜା ମହାପାତ୍ରଙ୍କର ବେସ୍ରେ ଆପଣ ରହିଛନ୍ତି, ସିଏ ଆପଣଙ୍କୁ ତାଙ୍କ ଭିଡ଼ିଓରେ ଆଣୁଥିଲେ। ତ ଯାହା ବି ହଉ, ଦେଖିକି ଖୁସି ବି ଲାଗିଲା ଆଉ କେଉଁଠି ନା କେଉଁଠି ଟିକେ କଷ୍ଟ ଲାଗିଲା କି ଲୋକମାନେ ଏତେ ପରିଶ୍ରମ କରି କରୁଛନ୍ତି, କିନ୍ତୁ ସେମାନଙ୍କର କୌଣସି ବେସ୍ ବନିପାରୁନି। 10K subscriber ହେବା ପାଇଁ ଜଣ ଜଣଙ୍କୁ ବର୍ଷେ 2 ବର୍ଷ ଲାଗିଯାଉଛି, କିନ୍ତୁ ଆପଣଙ୍କର 10 ଦିନରେ 10K subscriber, ଏଇଟା ତ ବହୁତ ବଡ଼ ଜିନିଷ। A big congratulations for you. ତ ଆଉ କ'ଣ କହିବି? ତ ଭଲ ଲାଗିଲା। ତ ଦେଖନ୍ତୁ, ସିଏ ଲିଜା ମହାପାତ୍ରଙ୍କୁ ମୁଁ ସପୋର୍ଟ କରୁନି କି ମୁଁ ଆଙ୍କୁ ସପୋର୍ଟ କରୁନି, କିନ୍ତୁ ଏତିକି ଲିଜା ମହାପାତ୍ରଙ୍କ ବିଷୟରେ ଯେଉଁ ଏମିତି ମାନେ ଆଙ୍କ ମୁହଁରୁ ଡାଇରେକ୍ଟ ଶୁଣିଲି, ସଙ୍ଗୀତା ମିଶ୍ରଙ୍କ ମୁହଁରୁ ଡାଇରେକ୍ଟ ଶୁଣିଲି, କିନ୍ତୁ ଲିଜା ମହାପାତ୍ରଙ୍କ ମୁହଁରୁ ସଙ୍ଗୀତା ମିଶ୍ରଙ୍କ ବିଷୟରେ ମୁଁ ଡାଇରେକ୍ଟ କିଛି ଶୁଣିନଥିଲି। କିନ୍ତୁ ଲିଜା ମହାପାତ୍ର ସେମିତି ମୋତେ କିଛି ଲାଗନ୍ତିନି। ଯଦି ସେ ତାଙ୍କ ଯାଆଙ୍କୁ ଦେଖନ୍ତୁ କେତେ ସପୋର୍ଟ କରୁଛନ୍ତି, ତାଙ୍କୁ ଏତିକି କରୁଛନ୍ତି। ସେ ଚାହିଁଥାନ୍ତେ ସେମିତି କାହିଁ ବି କରିଥାନ୍ତେ। ତାଙ୍କ ନିଜ ବେସ୍, ତାଙ୍କ ନିଜ ଗୋଟେ ବେସ୍ରେ ବନେଇଥିବା ସବସ୍କ୍ରାଇବର ମାନେ ତାଙ୍କ ପାଖକୁ ପଳାଇବେ, ସେଠି ସିମ୍ପାଥି ଗେନ୍ ହେଇଯିବ, ସେଇଠି ସେମାନେ ଇଏ ହେଇଯିବେ। କିନ୍ତୁ ତଥାପି ସେ କରିଛନ୍ତି। ଆଉ ଗୋଟେ ଭିଡ଼ିଓରେ ସେ କହିଛନ୍ତି ବି, ମୁଁ ଶୁଣିଛି ଯେ ମୁଁ ଯଦି ସେମିତି ଭାବିଥାନ୍ତି, ମୁଁ କ'ଣ ପାଇଁକି ରଶ୍ମିତାକୁ ମୋବାଇଲ ଦେଇଥାନ୍ତି ଆଉ ଭିଡ଼ିଓ ବନେଇବା ପାଇଁ କହିଥାନ୍ତି। ଗୋଟେ ବହୁତ ଭଲ ଜିନିଷ, ଗୋଟେ ବହୁତ ବଡ଼ ହାର୍ଟର ଓପେନ୍ ହାର୍ଟେଡ଼ ଆଉ ଗୋଟେ ବହୁତ ବିଗ୍ ହାର୍ଟେଡ଼ ମଣିଷ ହିଁ ଏଇଟା କେବଳ କରିପାରିବ। କିନ୍ତୁ ଆପଣଙ୍କ ଭିତରେ କ'ଣ ପ୍ରୋବ୍ଲେମ୍ ଚାଲିଛି, ସେଟାକୁ ଆପଣ ନିଜ ଭିତରେ ସର୍ଟ ଆଉଟ୍ କରିନେବାଟା ଭଲ। ତା ଉପରେ କାଉଣ୍ଟର ଷ୍ଟ୍ରାଇକ୍ ଭିଡ଼ିଓ ଗୁଡ଼ାକ ବନେଇବାଟା, ଏଗୁଡ଼ା ଗୋଟେ ଆଲଗୋରିଦିମ୍ ୟୁଟ୍ୟୁବ୍ ଇଏ ଓଡ଼ିଆ ୟୁଟ୍ୟୁବ୍ ପାଇଁ ଠିକ୍ଠାକ୍ ଲାଗୁନି। ତ ମୁଁ ଏତିକି ହିଁ କହୁଥିଲି। ତ ମୁଁ ଏମିତି କେବେ ଭିଡ଼ିଓ ବନାଏନି, କାହା କୌଣସି ମାନେ ଏମିତି କାହା ଉପରେ କାହା ବିଷୟରେ ନେଇକି କେବେ ଭିଡ଼ିଓ ବନାଏନି। ଏଇଟା ମୋର ଫାର୍ଷ୍ଟ ଏମିତି ଭିଡ଼ିଓ। ଆକ୍ଚୁଆଲି କାଲି ଗୋଟେ ଦିନରେ ମୋତେ ଏଇଭଳିଆ ଭିଡ଼ିଓ ଗୁଡ଼ାକ ମାନେ 6 7ଟା ରେକମେଣ୍ଡେସନ୍ ଆସିଛି। ଆଉ ଏଇଭଳିଆ ଭିଡ଼ିଓ ରେକମେଣ୍ଡେସନ୍ ଆସିଲେ ନା, ଆପଣ ଯାହା ସହିତ ଗୋଟେ ପର୍ସନାଲି ଆଟାଚ୍ ଥିବେ, ତାକୁ ଆପଣ ଦେଖିବାକୁ ଚାହିଁବେ ଆଉ ମୁଣ୍ଡଟା ସବୁବେଳେ ସେଇଠି ହିଁ ରହିବ। ତ ସେଥିଲାଗି ମୁଁ ଭିଡ଼ିଓ କଲି। ମୋ ପୁଅ କାନ୍ଦିଲାଣି, ମୁଁ ରହିଲି। ତ ମୋ ପର୍ସନାଲ୍ ଭିଡ଼ିଓ, ମୋ ପର୍ସନାଲ୍ ବ୍ଲଗ୍ ଆପଣ ମୋର ଦେଖିବେ। ଏଇଟା ମୋ ବ୍ଲଗ୍ ସହିତ କିଛି ବି ଇନକ୍ଲୁଡ଼ ନୁହେଁ। ଏଇଟା ଗୋଟେ ଜଷ୍ଟ ଏମିତି ଭିଡ଼ିଓ ଥିଲା। ତ ରହିଲି,